ଶୁଭ ସନ୍ଧ୍ୟା। ଆଜିର ଖବର ଦୁନିଆ ସହ ମୁଁ ଶତରୂପା। ଖବର ମୁଖ୍ୟାଂଶରେ, ସଫେଇ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କଲେ ଗରିମା ଯୋଜନା। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର 300 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ହେଲେ ଚେଲା କୁମାର। ଜେଇଇ ମେନ୍ ପରୀକ୍ଷାରେ ଓଡ଼ିଆ ପୁଅ ସୌରଭ ସୌମ୍ୟକାନ୍ତଙ୍କ କମାଲ। ଏବଂ ଆଜିଠାରୁ ଗଡ଼ିଲା ଓଡ଼ିଶାରୁ ଗୁଜରାଟକୁ ସ୍ୱତନ୍ତ୍ର ଟ୍ରେନ୍। ଏଥର ସମ୍ପୂର୍ଣ୍ଣ ଖବର। ଆରମ୍ଭ ହେଲା ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନା। କରୋନା ମହାମାରୀ ବେଳେ ରାଜ୍ୟରେ ହଜାର ହଜାର ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଯେଉଁ ସେବା ଯୋଗାଇ ଆସୁଥିଲେ, ଶେଷରେ ସେମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର 114ଟି ପୌର ସଂସ୍ଥାରେ କାର୍ଯ୍ୟରତ 20,000 ସଫେଇ କର୍ମଚାରୀଙ୍କ 1 ଲକ୍ଷ ପରିବାର ସଦସ୍ୟ ଉପକୃତ ହେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଭତ୍ତା, ସ୍ୱାସ୍ଥ୍ୟ ସୁବିଧା, ଜୀବନ ବୀମା, ପିଲାଙ୍କ ଉଚ୍ଚଶିକ୍ଷା, ଗୃହ ନିର୍ମାଣ ଏବଂ ଦୁଇ ଚକିଆ ଗାଡ଼ି କିଣିବା ପାଇଁ 90% ଅନୁଦାନ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରାଥମିକ ଅବସ୍ଥାରେ ଏଥିପାଇଁ 50 କୋଟି ଟଙ୍କାର କର୍ପସ ପାଣ୍ଠି ରଖିବା ସହ ଏଥିପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ କମିଶନ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାରା ଦେଶ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ସଫେଇ କର୍ମଚାରୀଙ୍କ ପାଇଁ ଏଭଳି ଯୋଜନା ବାପୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀକୂଳ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଅକ୍ଟୋବର 1ରୁ ରବି ଚାଷୀଙ୍କୁ ଋଣ ମିଳିବା ସହ ପାରମ୍ପରିକ ଚାଷ ପାଇଁ ଇନପୁଟ ସହାୟତା 2000 ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଅନ୍ୟାନ୍ୟ ଚାଷ ପାଇଁ ଚାଷୀଙ୍କୁ 1000 ଟଙ୍କା ମିଳିବା ସହ ଯନ୍ତ୍ରଚାଳିତ କୃଷି ସବସିଡି ବାବଦରେ 10 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 1 ଲକ୍ଷ ଚାଷୀଙ୍କ ଗୁଜୁରାଣ ପାଇଁ ରୋଷେଇ ଘର ବଗିଚା ଯୋଜନାରେ ଭେଜିଟେବୁଲ କିଟ୍ ସହିତ ପାଳଙ୍ଗ, ବିନ୍ସ, ଟମାଟୋ, ଲଙ୍କା ଓ ମୂଳା ଆଦି ବିହନ କିଟ୍ ପିଛା 130 ଟଙ୍କାରେ ଯୋଗାଇ ଦେବାକୁ ସରକାର ସ୍ଥିର କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ଅର୍ଥ ଆଣିବେ କେଉଁଠୁ? ଗୋଟିଏ ପଟେ କରୋନା ପାଇଁ ରାଜ୍ୟର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଏ ବନ୍ୟା ପ୍ୟାକେଜର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଜିତେନ୍ଦ୍ର ସିଂଙ୍କ ସ୍ଥାନ ନେଲେ ଚେଲା କୁମାର। ଚେଲା କୁମାରଙ୍କୁ ଓଡ଼ିଶାର ନୂଆ କଂଗ୍ରେସ ପ୍ରଭାରୀ ଭାବରେ ନିଯୁକ୍ତି ମିଳିଛି। ସେହିପରି ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁରର ପ୍ରଭାରୀ ନିଯୁକ୍ତି ମିଳିଛି। ସେପଟେ ଆଇସିସି ଆଜି 9 ଜଣ ସାଧାରଣ ସମ୍ପାଦକଙ୍କ ସହିତ 17 ଜଣଙ୍କୁ ବିଭିନ୍ନ ରାଜ୍ୟର ପ୍ରଭାରୀ ନିଯୁକ୍ତି ଦେବା ସହିତ ଅନ୍ୟ ସାଂଗଠନିକ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଜେଇଇ ମେନ୍ 2020 ରେଜଲ୍ଟ ଶୁକ୍ରବାର ପ୍ରକାଶ ପାଇଛି। ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶାର ଟପ୍ପର ହୋଇଛନ୍ତି। ସେ 99.99% ରଖି 34ତମ ସ୍ଥାନ ହାସଲ କରିଛନ୍ତି। ସୂଚନା ଥାଉ କି 24 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ମାର୍କ ରଖିଛନ୍ତି। ଟପ୍ପର ତାଲିକାରେ ତେଲେଙ୍ଗାନାର 8 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ମାର୍କ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଦିଲ୍ଲୀରୁ 5 ଜଣ ପରୀକ୍ଷାର୍ଥୀ ଟପ୍ପର ତାଲିକାରେ ରହିଛନ୍ତି। ରାଜସ୍ଥାନରୁ 4, ଆନ୍ଧ୍ରପ୍ରଦେଶରୁ 3, ହରିୟାଣାରୁ 2 ଏବଂ ଗୁଜରାଟ ଓ ମହାରାଷ୍ଟ୍ରରୁ ଜଣେ ଲେଖାଏଁ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ମାର୍କ ରଖିଛନ୍ତି। ଜେଇଇ ମେନ୍ ପାଇଁ 8,50,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 6,35,000 ଛାତ୍ରଛାତ୍ରୀ ଅର୍ଥାତ୍ 74% ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ସରିବାର ମାତ୍ର 4 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଛି। ଆଜିଠାରୁ ଓଡ଼ିଶାରୁ ଗୁଜରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଖୋର୍ଦ୍ଧା ରୋଡରୁ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ସନ୍ଧ୍ୟା 6ଟା 40ରେ ଏହି ଟ୍ରେନ୍ ଛାଡ଼ିବ ଏବଂ ଅହମ୍ମଦାବାଦଠାରୁ ସେପ୍ଟେମ୍ବର 14ରୁ ପ୍ରତି ସୋମବାର, ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ। ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 13ରୁ ପ୍ରତି ରବିବାର ପୂର୍ବାହ୍ନ 10ଟା 40ରେ ଛାଡ଼ିବ ଟ୍ରେନ୍। ସେହିପରି ସେପ୍ଟେମ୍ବର 16ରୁ ପ୍ରତି ବୁଧବାର ରାତି 11ଟାରୁ ଗାନ୍ଧୀଧାମରୁ ଛାଡ଼ିବ ଏବଂ ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 16ରୁ ପ୍ରତି ଶନିବାର ପୂର୍ବାହ୍ନ 11ଟା 40ରେ ଟ୍ରେନ୍ ଛାଡ଼ିବ। ପ୍ରଥମ ଦଫାରେ ଏହି ସମସ୍ତ ଟ୍ରେନ୍ ଟିକେଟ୍ ବୁକିଂ ହୋଇସାରିଥିବା ସୂଚନା ମିଳିଛି। ଏହା ବ୍ୟତୀତ ଆଉ 2 ଯୋଡ଼ା ଟ୍ରେନ୍ ଓଡ଼ିଶା ମଧ୍ୟ ଦେଇ ଚାଲିବ।
ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀମାନେ କେବଳ ଟ୍ରେନ୍ରେ ଯାତାୟାତ କରିପାରିବେ। 62 ବର୍ଷୀୟ ରିଟାୟାର୍ଡ ନୌସେନା ଅଫିସର ମଦନ ଶର୍ମାଙ୍କ ଉପରେ ଆକ୍ରମଣ କରିଥିବା 6 ଜଣ ଆରୋପୀଙ୍କୁ ଘଟଣା ଘଟିବାର 24 ଘଣ୍ଟା ଭିତରେ ଜାମିନ ମିଳିଯାଇଛି। ଘଟଣା ଘଟାଇଥିବା ଲୋକ ଶିବସେନା ଦଳର। ନୌସେନା ଅଫିସର ଜଣକ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ରାଜନୈତିକ କାର୍ଟୁନ ସେୟାର କରିଥିବା ଯୋଗୁଁ ଏପରି ଆକ୍ରମଣ ହୋଇଥିଲା। ତେବେ ଏହି ଘଟଣା ପରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହା ଜଣେ ସେବାନିବୃତ୍ତ ନୌସେନା ଅଫିସରଙ୍କ ପ୍ରତି ଅପମାନ। ଏଥିପାଇଁ ଶିବସେନାକୁ କ୍ଷମା ମାଗିବା ଉଚିତ। ଟାଙ୍ଗୀ ପଞ୍ଚାୟତ ଅଧିକାରୀ ବଖାଣୁଛନ୍ତି ପିସି କାରବାରର ହିସାବ ନିକାଶ। ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଠିକାଦାରକୁ ପିସି ଦେବାକୁ ହେବ, ନହେଲେ ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନାହୁଁ, ଖୋଦ୍ ଟାଙ୍କି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରାମଚନ୍ଦ୍ର ମହାରଣା ସବୁକିଛି ବକବକ କରି କହି ପକାଉଛନ୍ତି। ତଳୁ ଉପର ଯାଏଁ କିଏ କେତେ ପରସେଣ୍ଟ ପିସି ନେଉଛନ୍ତି ତାହାର ହିସାବ ମଧ୍ୟ ଦେଉଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ସେଥିରେ ପୁଣି ଜେଇ ଏବଂ ଅଡିଟର, ତା ସାଙ୍ଗକୁ ନିଜର ପୁଣି କେତେ ପରସେଣ୍ଟ ତାହା ମଧ୍ୟ କହୁଛନ୍ତି। ମେଦିନାପୁରରୁ ନମ୍ବର ବିହୀନ ଗାଡ଼ି ଧରି ଓଡ଼ିଶାରେ ପହଞ୍ଚିଲେ ଫେରିବାଲା। ଏହି ଫେରିବାଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକସ୍ଥିତ ସୁକିନ୍ଦାଗଡ଼ର ସାହି ସାହି ବୁଲି ବେପାର କରୁଥିବା ବେଳେ ଏହି ବେପାରୀ ଉପରେ ସନ୍ଦେହ ହେବାରୁ ଫେରିବାଲାକୁ ଘେରିଲେ ସ୍ଥାନୀୟ ଯୁବକ। ଫେରିବାଲା ନିଜ ସପକ୍ଷରେ ସଠିକ୍ ତଥ୍ୟ ନ ଦେଇପାରିବାରୁ ସୁକିନ୍ଦା ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି। ଖୁମ୍ପି ଦେଲୁ ଭଲ କଲୁ, ତୋର ଏହି ଖୁମ୍ପାଟା ମୋ ମନର ଲେନ୍ସରେ ଗାର ହୋଇ ରହିଗଲା। ମୀନା ଭଲ ନାଚିଲ, ଆଉ ଶୁଣିବାକୁ ମିଳିବନି ଏମିତି ଚର୍ଚ୍ଚିତ ଡାଇଲଗ। ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସ ଆଉ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ପରଲୋକ ହୋଇଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରରୁ କଟକକୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ ତାଙ୍କର ଜଣେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ। ଏହି ଯାତ୍ରାରେ ସେ ଅଭିନୟ କରି ରାତାରାତି ଷ୍ଟାର ହୋଇଯାଇଥିଲେ। ମହେନ୍ଦ୍ର ଦାସ ବଦଳରେ ସେ ଭିକୁ ସେଠ ନାମରେ ଅଧିକ ପରିଚିତ ଥିଲେ। ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 30ଟି ଜିଲ୍ଲାରୁ 3777 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2191 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1586 ରହିଛି। ନୂଆ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,46,894ରେ ପହଞ୍ଚିଛି। ସେହିପରି ଆଉ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଜିର ପାଣିପାଗ ସମ୍ପର୍କିତ ସୂଚନା। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ NNS ଓଡ଼ିଆର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ମାଧ୍ୟମରେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।